ଜୀବନ ଜୀବିକାକୁ ପ୍ରଭାବିତ କରିଛି କରୋନା ମହାମାରୀ। ବର୍ତ୍ତି ପାରିନାହାନ୍ତି ବାଉଁଶ କାରିଗରମାନେ। ବାଉଁଶରେ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରି ଚଳୁଥିବା ଏହି କାରିଗରମାନେ କରୋନା ପାଇଁ ହାତ ବାନ୍ଧି ବସିଥିଲେ। ଏବେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ବ୍ରହ୍ମପୁର ମହାନଗର ନିଗମ। ମୁକ୍ତା ଯୋଜନାରେ ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି କାମ। ବିଏମ୍ସି ଅଞ୍ଚଳରେ ଲଗାଯାଉଥିବା ଗଛଗୁଡ଼ିକ ପାଇଁ ତିଆରି କରୁଛନ୍ତି ଟ୍ରି ଗାର୍ଡ। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳାମାନେ।
କରୋନା କାଳରେ ହସ ଫୁଟାଇଲା ମୁକ୍ତା, ମିଳିଲା ରୋଜଗାର, ସ୍ୱାବଲମ୍ବୀ ହେଲେ ମହିଳା। ଆମେ କହୁଛୁ ବ୍ରହ୍ମପୁର ସହରରେ ବସବାସ କରୁଥିବା ବାଉଁଶ କାରିଗରଙ୍କୁ ନେଇ ଗଠିତ ସ୍ୱୟଂ ସହାୟିକା ଗୋଷ୍ଠୀର କଥା। କରୋନା ପାଇଁ ବିକ୍ରିବଟା ବନ୍ଦ, ହାତ ବାନ୍ଧି ବସିଥିଲେ ମହିଳାମାନେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସେମାନଙ୍କୁ ମୁକ୍ତା ଯୋଜନାରେ ସାମିଲ କରାଯାଇ ଯୋଗାଇ ଦିଆଗଲା ରୋଜଗାର। ବିଏମ୍ସି ପକ୍ଷରୁ ସହରରେ ଲଗାଯାଉଥିବା ଗଛର ସୁରକ୍ଷା ପାଇଁ ଏହି ମହିଳାମାନେ ତିଆରି କଲେ ଟ୍ରି ଗାର୍ଡ। ଆଉ ଏହାକୁ ବିଏମ୍ସିକୁ ବିକ୍ରି କରି ସେମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ବାଉଁଶ କିଣୁଛୁ 80 ଟଙ୍କା, ଆଉ ଅଧାଟାକୁ 40 ଟଙ୍କା, 120 ଟଙ୍କା, ନାଞ୍ଜି ଲାଗୁଛି ତିନିଟା 30 ଟଙ୍କା, 150 ଟଙ୍କା ସେମିତି ହେଇଯାଉଛି। ଆଉ ଗୋଟେ ଏଗେଷ୍ଟଟା ଗୋଟେ ଉପରେ ଅଧା ଗହଣା ହେଲେ ଆମକୁ 200 ଟଙ୍କା ମିଳୁଛି ଦିନକୁ। ଏବେ ଗହଣା ହେଲାକୁ ଟିକେ ଆମକୁ ଟିକେ ଭଲ ଖାଇବା ପିଇବା ଚଳା ପିଣା ସବୁ।
ଆଉ ଗୋଟେ ଗହଣା 150 ଟଙ୍କା। ଆମେ ଦିନକୁ 10ଟା 12ଟା କରୁଛୁ। ଆମେ ସକାଳୁ 6ଟା ବେଳୁ ଉଠିଲେ 10ଟା ଯାଇ କାମ କରୁ। ତାପରେ ଆଉ ରନ୍ଧା ରନ୍ଧି ସରିଲା ବାଦ ଆଉ 3ଟା ବେଳକୁ ବସୁ। 3ଟା ବେଳକୁ ବସିଲେ ରାତ୍ର 8ଟା 9ଟାରେ ଆଉ ଥରେ ବନ୍ଦ କରିଦେଉ।
ପ୍ରଥମେ 10 ଜଣ ମହିଳାଙ୍କୁ ନେଇ ଆବାସିକ ବିକାଶ ସଂଘ ତଥା RWA ଗଠନ କରାଯାଇଛି। ଟାଟା ବେଞ୍ଚ ଛକ, ମେଦରୀ ସାହି RWA, Khalasi ସାହି ସାଇରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଲୋଚାପଡ଼ା ରୋଡ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନେଇ ଏହି ସଂସ୍ଥା ଗଠନ କରାଯାଇଛି। ବିଏମ୍ସି ପକ୍ଷରୁ ପ୍ରତି ବାଉଁଶ ବାଡ଼ ପିଛା 150 ଟଙ୍କା ଦିଆଯାଉଛି। ଚାରିଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବର୍ତ୍ତମାନ ସୁଦ୍ଧା 4500ଟି ଟ୍ରି ଗାର୍ଡ ନିର୍ମାଣ କରିସାରିଲେଣି।
ଆମର ପାଖାପାଖି 4500 ଟ୍ରି ଗାର୍ଡ ସେମାନେ ଅଲରେଡ଼ି ଚାରିଟା ଗ୍ରୁପ୍ ଆମର ବନେଇ ସାରିଲେଣି। ଆଉ ଯାହା ସେମାନେ ବି ଖୁସି ଅଛନ୍ତି ଯେ ଯେଉଁ ସମୟରେ ସେମାନେ କିଛି କାମ ପାଇନଥିଲେ, ଆଉ ସେଇ ସମୟରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ତାଙ୍କୁ ଯେଉଁ ମାନେ ଦିଆହେଲା ଏ କାମ କରିବା ପାଇଁ, ତ ସେମାନେ ବି ଖୁସି ଅଛନ୍ତି।
ମୁକ୍ତା ସ୍କିମ୍ ଅନ୍ତର୍ଗତ ପ୍ଲାଣ୍ଟେସନ କଲା ପରେ ଯୋଉ ଟ୍ରି ଗାର୍ଡ ଦିଆହଉଛି, ଆମର ଯୋଉ SHG groups ଅଛି, ଯୋଉ ଟ୍ରି ଗାର୍ଡ ବନାଉଛନ୍ତି, ତାଙ୍କ ମାଧ୍ୟମରେ ସେଟା ଆମେ ନିଆଯାଇଛି। ତ ଅଲ୍ଟିମେଟଲି ସେ SHG group ମଧ୍ୟ କିଛିଟା ବେନିଫିଟ ପାଇଛନ୍ତି। ଅଲସୋ ଆମର ଯୋଉ ପର୍ପଜ ଅଛି ଟ୍ରି ଗାର୍ଡ ବନାଇବାର, ସେଟା ମଧ୍ୟ ସର୍ଟ ଆଉଟ୍ ହେଇଛି।
ଘର କାମ କରିବା ସହିତ ନିଜର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି ଏହି ମହିଳାମାନେ। ଆଗକୁ ମୁକ୍ତା ଯୋଜନାରେ ଅଧିକ ସଂଖ୍ୟାରେ ମହିଳାଙ୍କୁ ରୋଜଗାର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।